ଗତ 2 ବର୍ଷ ତଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅର୍ଗଳରେ ଆରମ୍ଭ ହୋଇଥିଲା ଉତ୍କଳ ମଞ୍ଚ କଳିଙ୍ଗ ପରିବାର। ତେବେ ଏହାର ଉପଦେଷ୍ଟା ଉପେନ୍ଦ୍ର ନାୟକ ଅଟନ୍ତି। ଗତ 2 ବର୍ଷ ମଧ୍ୟରେ ଏହି ଗ୍ରୁପ୍ ରକ୍ତଦାନଠାରୁ ଆରମ୍ଭ କରି ଅନେକ ସାମାଜିକ କାମ କରିବା ସହିତ ଅସୁବିଧାରେ ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କରିଆସୁଛି। ତେବେ ବର୍ତ୍ତମାନ ତାଳଚେରରୁ ଚିକିତ୍ସା ପାଇଁ ବାଙ୍ଗାଲୋର ଯାଇଥିବା 11 ବର୍ଷର ଛୋଟ ପିଲା କାହ୍ନାର ଲିଭର ପ୍ରତିରୋପଣ ହୋଇଥିଲା। ଏହି ଖବର ପାଇବା ପରେ ଉତ୍କଳ ମଞ୍ଚ କଳିଙ୍ଗ ପରିବାର ସଦସ୍ୟମାନେ ଯାଇ ଆର୍ଥିକ ସହାୟତା କରିଥିଲେ। ତେବେ ଏହି ମହତ୍ କାର୍ଯ୍ୟରେ ଉପଦେଷ୍ଟା ଉପେନ୍ଦ୍ର ନାୟକ, ସମାଜସେବୀ ଲୋଲୁପ ମଲ୍ଲିକ, ଅମିତ ପ୍ରଧାନ, ସାଗର ବାରିକ ପହଞ୍ଚି କାହ୍ନାର ପରିବାର ସଦସ୍ୟକୁ ଆଶ୍ୱାସନା ଦେଇଥିବା ବେଳେ ଆବାହକ ମନୋଜ ପାଢ଼ୀ, ଗ୍ରୁପ୍ ଏକ୍ସପର୍ଟ ରଶ୍ମିପ୍ରଭା ରାୟ, ଆଡମିନ୍ ଝିଲି ପୁଟିକ ବଳ ପ୍ରଭୃତି କାହ୍ନାର ଆରୋଗ୍ୟ କାମନା କରିଥିଲେ। ବାଙ୍ଗାଲୋରରୁ ସୁଧାଂଶୁ ଶେଖର ରାଉତଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସମସ୍ତେ ଦେଖିପାରୁଥିବେ, ହେଉଛି କାହ୍ନା। ମୁଁ କାହ୍ନାଙ୍କ ବାପା। ଆଉ ସେ କାଲି ଡିସଚାର୍ଜ ହେବେ, କିନ୍ତୁ ରହିବେ 2 ମାସ ଆହୁରି ମେଡ଼ିକାଲରେ, ହେଲ୍ଥ କେୟାରରେ ଏଇଠି ବାଙ୍ଗାଲୋରରେ, ତାପରେ ଯିବେ। ଆଉ ମୋ ସହିତ ଆସିଛନ୍ତି ଉତ୍କଳ ମଞ୍ଚରୁ ଲୋଲୁପ ମଲ୍ଲିକ ଆଉ ସାଗର ବାରିକ ଆଉ ଅମିତ ଆସିଥିଲେ। ଆମେ ଆସିଛୁ ଉତ୍କଳ ମଞ୍ଚ କଳିଙ୍ଗ ପରିବାର ତରଫରୁ ସଦସ୍ୟ। କିନ୍ତୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଏ ଛୋଟ ପିଲାଟି ଯଥାଶୀଘ୍ର ସେ ସୁସ୍ଥ ହେଇଯାଉ। ଆପଣମାନଙ୍କୁ ମୁଁ ଦେଖାଉଛି ତାର ଟିକେ ଏଇ ଜାଗା ଦେଖିପାରୁଥିବେ ଆପଣମାନେ, ଅପରେସନ୍ ହେଇଛି। ଏ ଅପରେସନ୍ରେ ଲିଭର ରୋପଣ ହେଇଛି। ତାଙ୍କ ମାମାଙ୍କ ଲିଭର ଲାଗିଲା ଶେଷରେ। ତାଙ୍କ ବାପା ଆଉ ତାଙ୍କ ବାପାଙ୍କ କତିକି ଯିବା, ଆମେ ପଚାରିବା କିଛି, କେମିତି ଲାଗୁଛି ଆପଣଙ୍କୁ ଯେ କେତେ ଦୂର ସକ୍ସେସ୍?
ସକ୍ସେସ୍ ଡକ୍ଟରମାନେ ତ କହିଛନ୍ତି 90% ସକ୍ସେସ୍ ହେବା ପାଇଁ। ତାପରେ ମେଡ଼ିସିନ ସବୁ ଚାଲିଛି। ତାପରେ ଭଗବାନଙ୍କ ଉପରକୁ କଥା, ସେଇ ମା ହିଙ୍ଗୁଳା, ସେଇ ଜଗନ୍ନାଥ ଠାକୁରଙ୍କ ତାଙ୍କ ଇଚ୍ଛା, ଆମ ହାତରେ ତ କିଛି ନାହିଁ।
ନିହାତି ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ, ଯଥାଶୀଘ୍ର ଆମ ଏ କୁନି ପୁଅ କାହ୍ନା ଭଲ ହେଇକି ଓଡ଼ିଶା ମାଟିରେ ପହଞ୍ଚୁ, ଏତିକି ପ୍ରାର୍ଥନା। ଆଜି ନୂତନ ବର୍ଷରେ, 2023 ନୂତନ ବର୍ଷରେ ଆମେ ସମସ୍ତେ ଆସି ପହଞ୍ଚିଛୁ। ଆମେ ଚାରି ପାଞ୍ଚ ଜଣ ଆଇଛୁ ଉତ୍କଳ ମଞ୍ଚରୁ ଆଉ ଏ ମେଡ଼ିକାଲରେ ପହଞ୍ଚୁଛୁ।